ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୋତେ ପ୍ରଶ୍ନ ଉତ୍ତର ଦେବ ଯେ ଆମେ ବନ୍ଧୁବାନ୍ଧବ ହଉ, ଆମର ଗୁରୁଜନ ହଉ, ଆତ୍ମୀୟ ହଉ, ଆମେ ଯାହାକୁ ବାଟରେ ଦେଖନ୍ତି ତାଙ୍କୁ ନମସ୍କାର କହନ୍ତି। କିଏ ପ୍ରଣାମ କହେ, କିଏ ଦଣ୍ଡବତ କହେ, କିଏ ରାମ ରାମ କହେ, କିଏ ଜୟ ଶ୍ରୀକୃଷ୍ଣ କହେ, କିଏ ଜୟଗୁରୁ କହେ। ଏହା କୁହନ୍ତିନି କି? ତାହେଲେ କାହିଁକି ଏତେ ହେଇଛି? ପ୍ରଣାମ କ'ଣ, ନମସ୍କାର କ'ଣ, ଦଣ୍ଡବତ କ'ଣ, ଜୟ ଶ୍ରୀକୃଷ୍ଣ କ'ଣ, ଜୟ ଶ୍ରୀରାମ କ'ଣ, ରାମ ରାମ କ'ଣ, ଜୟଗୁରୁ କ'ଣ? ଯାହାର ଜାଣିଛ ଉତ୍ତର? ଯଦି କିଛି ନମସ୍କାର କରାଯାଏ ତାହେଲେ ଏତିକି ବୁଝ, ଆଥିରେ କିଛି ମୂଲ୍ୟ ନାହିଁ। ପ୍ରଣାମ କହିଲେ ବି କିଛି ମୂଲ୍ୟ ନାହିଁ, ଦଣ୍ଡବତ କହିଲେ କିଛି ନାହିଁ। ଦଣ୍ଡବତ ଯଦି ଆଣ୍ଠେଇ ହେବ ତାହେଲେ ମୂଲ୍ୟ ଅଛି। ଏଇ ଯେଉଁ ପାଟିରେ କହିଲେ କିଛି ମୂଲ୍ୟ ନାହିଁ। କିନ୍ତୁ ଯେଉଁଠି ତୁମେ କହୁଛ ଜୟ ଶ୍ରୀରାମ ବା ରାମ ରାମ, ସେଠି କ'ଣ ହେଉଛି? କାହିଁକି ରାମ ରାମ କୁହାଯାଏ? ରାମ ରାମଟା କାହିଁକି କୁହାଯାଏ?
ରାମ ରାମ କହିଲେ ମାନେ ଯାହାକୁ ନମସ୍କାର କଲେ ପରେ ଆମେ ଉଦ୍ଦେଶ୍ୟରେ ରାମ ରାମ କହିଲେ, ସିଏ ରାମ, ଆମେ ବି ରାମ।
ଯେ ମୁଁ ରାମ କହୁଛି, ରାମ ରାମ କାହାକୁ କହିଛି? ମୁଁ ରାମକୁ କହୁଛି ନା ସେ ବ୍ୟକ୍ତି କହୁଛି? ରାମକୁ କହୁଛି। କିନ୍ତୁ ମୋ ଆଖି ଆଗରେ କ'ଣ ଦେଖୁଛି, ବ୍ୟକ୍ତି ନା ରାମ? ହଁ, ସେଇଟା ହେଲା ଭୁଲ। ଯେତେବେଳେ ରାମ ରାମ କହିବ, ସେଇ ବ୍ୟକ୍ତିକି ହିଁ ରାମ ରୂପରେ ଦେଖିବା ଉଚିତ। ଦେଖିବା ସ୍ୱରୂପଟା, ରାମଙ୍କର ସ୍ୱରୂପଟାକୁ ସେଇଠିକି ଆଣିବ। ସ୍ୱରୂପ ବୁଝାଉଛି କି? ରାମଙ୍କର ଯେଉଁ ରୂପ ଦେଖୁଛ, ସ୍ୱରୂପଟାକୁ ଆଣିବ। ହଠାତ୍ ହେଇଯିବନି ଯେ ସ୍ୱରୂପ ଆମ ମନରେ ଆସିବ, ଇଏ ରାମ, ମୁଁ ତ ରାମ ଦେଖିଛି ନା ନାଇଁ? ରାମ ରାମ ମାନେ ସିଏ ରାମ, ମୁଁ ତାଙ୍କୁ ପ୍ରଣାମ କଲି। ସିଆ ରାମମୟ ସବ ଜଗ ଜାନି, କରଉଁ ପ୍ରଣାମ ଜୋରି ଯୁଗ ପାନି। ଅର୍ଥାତ୍ ମୋତେ ସବୁ ରାମ ଦେଖାଉଛନ୍ତି ବୋଲି ମୁଁ ରାମ ରାମ କହୁଛି। କିନ୍ତୁ ପାଟିରେ ରାମ କହିବ, କିନ୍ତୁ ଆଖି ଆଗରେ ଦେଖାଉଥିବ ଅଲେଖ, ଇଏ ରାମ କାମ କରିବ ନାହିଁ। ତେଣୁ ପ୍ରତିଦିନ ଅଭ୍ୟାସ କରିବ, ମୁଁ ରାମ ରାମ କହୁଛି ମାନେ ତାଙ୍କୁ ସେଇ ରାମ କେମିତି ନା ମୁଁ ଯେଉଁ ରାମକୁ ଦେଖିଥିଲି ସେଇ ସ୍ୱରୂପଟା ସେଇଟା ତାଙ୍କ ରୂପ ହେଲା ନାହିଁ। ଜୟ କୃଷ୍ଣ ଏକା କଥା, କୃଷ୍ଣ ରୂପରେ ତାଙ୍କୁ ଦେଖିବା ଦରକାର। ଜୟ ଗୁରୁ ତାଙ୍କୁ ଗୁରୁ ରୂପରେ ଦେଖିବା କଥା। ଗୁରୁଙ୍କୁ ଦେଖିଛ ନା ନାହିଁ? ତେଣୁ ଗୁରୁ ରୂପରେ ମୁଁ ତାଙ୍କୁ ପ୍ରଣାମ କରୁଛି, ଜୟ ଗୁରୁ। ଆଉ କ'ଣ ଜୟ ଗୁରୁ କାହାକୁ କହିବ? ଗୁରୁଙ୍କୁ କହିବ। ଜୟ ଶ୍ରୀରାମ କାହା? ଠାକୁରଙ୍କୁ କହିବ। ଜୟ ଶ୍ରୀକୃଷ୍ଣ ଠାକୁରଙ୍କୁ କହିବ। ତେଣୁ ଏଇ ଯେଉଁ ଦଣ୍ଡବତ ନମସ୍କାର ପ୍ରଣାମ ଜାଗାରେ ଏଇ ସବୁ ବ୍ୟବହାର କଲେ ତୁମର ଆସ୍ତେ ଆସ୍ତେ ତୁମ ଜ୍ଞାନଟା କ'ଣ ହେବ? ପ୍ରସାରିତ ହେବ ବା ସର୍ବତ୍ର ତୁମକୁ ରାମମୟ ଦେଖାଯିବ। ତେଣୁ ତୁଳସୀଦାସଙ୍କୁ ଏଇ ରାମମୟ ଦେଖାଯାଇଥିବାରୁ ସେ ଶ୍ଲୋକ ଲେଖିଛନ୍ତି। ଆମକୁ ରାମମୟ ଦେଖାଯାଉନି, ଆମକୁ ଲାଗୁଛି ଇଏ ମଳୟ, ଇଏ ପ୍ରଫୁଲ୍ଲ। ହଁ, ବ୍ୟବହାରିକ ତ ଲାଗିବ ଏଇଟା, କିନ୍ତୁ ସ୍ୱରୂପଟା କ'ଣ? ଯିବା ପାଇଁ ବା ବାଟଟା ଦେଖାଉଛି, ଏଇଭଳି କଲେ ତ ଯିବ। ପ୍ରତିଦିନ ଏଇଭଳି ଯଦି ବ୍ୟବହାର କରିବ ତାହେଲେ ତୁମକୁ ଆଉ ରାମ ପୂଜିବା ବି ଆବଶ୍ୟକ ନାହିଁ। କାହିଁ ପୂଜିବ? ସେ ସର୍ବତ୍ର ରାମ ଦେଖୁଛି, ଫେର ପୂଜା କରିବ କେଉଁ ରାମକୁ? ଏ ହେଲା ଅନ୍ତିମ ଅବସ୍ଥାର। ସେରକମ ଧ୍ୟାନ ଆମେ ସବୁ ଦେଖୁଛ। ଧ୍ୟାନ କେତେ ସମୟ ନା ମୁଁ ସଞ୍ଜବେଳେ ଧ୍ୟାନ କରୁଛି, ତାହେଲେ ତୁମେ ଅନ୍ୟ ସମୟ କରୁନା ବୋଲି ହିଁ କହୁଛ ନା କ'ଣ? ସେ କହୁଛି ମୁଁ ସନ୍ଧ୍ୟାବେଳେ ଘଣ୍ଟେ ଧ୍ୟାନ ନ କଲେ ରହିପାରିବିନି। ତା ଅର୍ଥ ସେ କହୁଛି 23 ଘଣ୍ଟା ଧ୍ୟାନ କରେ ନା ଆଉ କ'ଣ? ଏ ତ କଥା। କିନ୍ତୁ 24 ଘଣ୍ଟା ଧ୍ୟାନ ହେବା ଦରକାର। କେଉଁଠି ବସିକି ଧ୍ୟାନ କଲେ ଯେ ଏଟା ପୂର୍ଣ୍ଣାଙ୍ଗ ହେଉଛି ତା ନୁହଁ, ଯେ ଆମର ସବୁ ସମୟରେ ଧ୍ୟାନ ହେଇଯିବା କଥା। କେମିତି ନା ମାମାନୁ ସ୍ମରଣ, ମୁଁ ତାଙ୍କୁ ସ୍ମରଣ ରଖିକି ରହିଛି। ମୁଁ ଏବେ ଧ୍ୟାନ କରୁଛି, ଯେଉଁ ସୂତ୍ରରେ ମୁଁ ଯାଉଛି ମୁଁ ସେ ସ୍ମରଣ କରୁଛି, ପୁଣି ଆସିକି ତୁମ ସେ କଥାବାର୍ତ୍ତା କରୁଛି। କିଛି ନାହିଁ, ମୁଁ ଆଉ କ'ଣ ନେଉଛି ପବନ ତମ ଭଳି ନେଉନି, ମୁଁ ଧ୍ୟାନ ରହିଛି। ତେଣୁ ଆମର ଏ ଶ୍ୱାସ ପ୍ରଶ୍ୱାସକୁ ଏମିତି ଭାବରେ ନିୟନ୍ତ୍ରିତ କରିଦେବ ଯେ ପ୍ରତ୍ୟେକ ଶ୍ୱାସ ପ୍ରଶ୍ୱାସ ଭିତରେ ତୁମର ସ୍ମରଣ ରହିଲେ ଆଉ ତୁମକୁ ଧ୍ୟାନ କରିବାକୁ ପଡ଼ିବ ଆଉ ପଡ଼ିବ ତ ଧ୍ୟାନ ଆଉ କ'ଣ କରିବ? ସହଜ ବାଟ ନା ନାହିଁ? ତୃତୀୟ ଦେଖ, ଲୋକ ମନ୍ଦିର କରୁଛି କାହିଁକି ନା ମନ୍ଦିରକୁ ଗଲେ ସେ ପାଦ ଧୋଉଛି, ବହୁତ ପରିଷ୍କାର ଯାଇ ପ୍ରଣାମ କରୁଛି। ତାପରେ ସେ କ'ଣ କହୁଛି ନା ମନ୍ଦିର ଆସିଲା ପରେ ଯେଉଁ କଥାକୁ ସେଇ କଥା। ତେଣୁ ଯଦି ଆମେ ଏ ବ୍ରହ୍ମାଣ୍ଡଟାକୁ, ଏ ପୃଥିବୀଟାକୁ ସବୁ ଯଦି ମନ୍ଦିର ଭାବିବା, ତାହେଲେ ଆମକୁ ଆଉ ଗୋଡ଼ ଧୋଇବାକୁ ପଡ଼ିବ କି? ଆମେ ଯେତେବେଳେ ନ ପାରୁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଆମେ ବ୍ୟବହାର କରୁଛନ୍ତି ଜୀବନରେ। ଓଷା ବ୍ରତ ସେରକମ, ଗୁରୁବାର ହିଁ ଆମେ ଆଇଁଷ ଖାଇବାନି, ଏମିତି ଏମିତି ପବିତ୍ର ରହିବା, କିନ୍ତୁ ମଙ୍ଗଳବାର ବୁଧବାର ଆଇଁଷ ଖାଇବା, ଏହା ତ ହେଉଛି ନା ନାହିଁ? କିନ୍ତୁ ଗୁରୁବାରଟା ସେଇ କରନ୍ତି।
ଯେଉଁମାନେ ଆଉ 6 ବାରରେ ଅପରିଷ୍କାର ରହନ୍ତି, ଅପବିତ୍ର ରହନ୍ତି। ଯାହାର ପବିତ୍ରତା ରହିଲା ତାର ଗୁରୁବାର କେଉଁଠୁ ରହିଲା? ପ୍ରତିଦିନ ତ ଗୁରୁବାର, ଆଉ ଫେର ଗୁରୁବାର କ'ଣ କରିବ? ତେଣୁ ମୋ କଥାକୁ ବୁଝ। ଏମିତି ବ୍ୟବହାରିକ ଜୀବନରେ ଏଇଟା ଆମ ଜୀବନଟା ପୂର୍ଣ୍ଣତା ଲାଭ କରିବ। ବୁଝିଗଲା କି? ପୂର୍ଣ୍ଣତା ଲାଭ। ଆଜି ଗୋଟେ ମାଳିକାର ବଢ଼ିଆ କଥା କହିବି ନା, ମାଳିକାରେ କେଉଁଠି ଅଛି ନା କେଉଁ ବହିଶାସ୍ତ୍ରରେ ଅଛି, କିନ୍ତୁ ସେ କଥା କହୁଛି, ଏକଦମ ହଜମ କର, ବଢ଼ିଆ ଲାଗିବ। କିନ୍ତୁ ମାଳିକାରେ ପାଇବ ନାହିଁ। ସମ୍ପୂର୍ଣ୍ଣ ଭାବରେ ମାଳିକାରୁ ଭିନ୍ନ କଥା କହୁଛି। ଯେ ସତ୍ୟ ଯୁଗରେ ଯେଉଁ ବ୍ୟକ୍ତିମାନେ ରହୁଥିଲେ ବା ଲୋକମାନେ ରହୁଥିଲେ, ତାଙ୍କ ବାକ୍ୟଟା ସତ ଥିଲା। ସେ ଯାହା କହୁଥିଲେ ତାହା ହିଁ ହେଉଥିଲା। ରାମ କହୁଥିଲେ ଉଦ୍ଧାର ହେଉଥିଲେ, ଧ୍ୟାନ କରିବାକୁ ପଡ଼ୁନଥିଲା। ବା ଯିଏ ଯାହାକୁ କହୁଥିଲା ଅଭିଶାପଟା ଫଟକିନ ହେଇଯାଉଥିଲା। ସତ୍ୟ ଯୁଗ। ଆମେ ବି ସତ୍ୟରେ ରହିଲେ ବି ଯାହାକୁ ଯାହା କହିବା ହେଇଯିବ ବା ହେଇଯାଉଛି କିଛି ପରିମାଣରେ, ହେଲା ନା ନାହିଁ? ତେଣୁ ସେତେବେଳେ ଆଉ ଏମିତି ଭାଇ ଭାଇ ଭିତରେ ଝଗଡ଼ା ଏମିତି ନଥିଲା, ମତାନ୍ତର। କିନ୍ତୁ ଗୋଟିଏ ନିୟମ ଥିଲା, ଯଦି 5 ଭାଇ ହେଉଥିଲେ ସମ୍ପତ୍ତିଟା ବଡ଼ ଭାଇ ନାଁରେ ରହେ, ଆଉ ଅନ୍ୟମାନେ ମାନେ ସେ ସମ୍ପତ୍ତି ଭୋଗ କରିବେ, କିନ୍ତୁ ସମ୍ପତ୍ତିଟା ରହିବ ବଡ଼ ଭାଇ ନାଁରେ, ମାଲିକାନାଟା ରହେ। ଏମିତି ସେ ଯୁଗରେ ଥିଲା। ଅର୍ଥାତ୍ ଗୋଟେ ଜମିବାଡ଼ିର ଯେଉଁ ଭାଗ ହେଇକି ଛୋଟ ଛୋଟ ହେଇଗଲା, ସେତେବେଳେ ନାହିଁ, ସେ ପ୍ଲଟ୍ ଗୁଡ଼ା ସେୟା ରହୁଥିଲା ଜମିଦାରଙ୍କ ପାଖରେ, ଯେ ବଡ଼ ପୁଅ ନାଁରେ ଜମି ରହିବ, କିନ୍ତୁ ସମସ୍ତଙ୍କର ବାଣ୍ଟି ବାଣ୍ଟି ଖାଇବେ, ଚାଷବାସ କରି ଖାଇବେ। ସେଇଭଳି ଦିନେ ଦୁଇ ଭାଇ, ସେ ବଡ଼ ଭାଇ ଜମି ନେଲା, କିନ୍ତୁ ସାନ ଭାଇକି ବିଲକୁଲ କହିଲା ତୁ ମୋ ବିଲକୁ ଯିବୁ ନାହିଁ। ସାନ କହିଲା ଇଏ କିଏ ଅନ୍ୟାୟ କଥା ହେଇଛି, ତମ ନାଁରେ ଜମି ରହୁ, କିନ୍ତୁ ଘର ବାଡ଼ି ମୁଁ ବି ରହିବି, ତମେ ବି ସେ ଚାଷ କରିବ, ମୁଁ ବି ଚାଷ କରିବି, ନହେଲେ ମୁଁ କେମିତି ଚଳିବି? ସେ କହିଲା ନାଇଁ, ମୁଁ ତୋତେ କିଛି ଦେବି ନାହିଁ। ଇଏ ସବୁଠୁ ତାଙ୍କ ଗୁରୁ ପାଖକୁ ଯାଇ ପହଞ୍ଚିଲା, ଯିଏ ଦୁଇ ଭାଇଙ୍କର ଯିଏ ଗୁରୁ ଥିଲେ, ସେତେବେଳେ ସବୁ ପରିବାର ଗୁରୁ ରହୁଥିଲେ ନା ନାଇଁ। ସେ ଗୁରୁଙ୍କୁ ଯାଇ କହିଲା, ଗୁରୁଦେବ କଥା ହେଉଛି ବଡ଼ ଭାଇ ଏଇଭଳି ମୋତେ କରୁଛି ହଇରାଣ। ସେ କହିଲା ଆରେ ତୁ ଅମୁକ ଦିନ ଆସିବୁ, ତାକୁ ଡାକିଦେବି, ଏଇଠି କଥାବାର୍ତ୍ତା ହେବା। ତା ବଡ଼ ଭାଇ ଡାକିଲା, ସାନ ଭାଇ ଥିଲା, କହିଲା ଆରେ ଇଏ କି କଥା, ସାନ ଭାଇଟା ଫେର ଚଳିବ କେମିତି, ତୁ ଯଦି ତାକୁ ସାହାଯ୍ୟ ନ କରିବୁ ଚଳିବ କେମିତି? କହିଲା ହଉ ନହେଲେ କରିବି। କିନ୍ତୁ ଘରକୁ ପଳେଇଲା ପରେ ବଡ଼ ଭାଇ ରାଗିଗଲା, ଝଗଡ଼ା କଲା କାହା ସହିତ? ସାନ ଭାଇ ସହିତ। ଝଗଡ଼ା କ'ଣ କଲା ନା, ତୁ କାହିଁକି ଘର କଥାଟା ଗୁରୁଙ୍କ ଆଗରେ ପକେଇଲୁ, ତେଣୁ ତୋତେ ମୁଁ ଅଭିଶାପ ଦେଉଛି, ତୁ ମୂର୍ଖ ହେଇଯା ବା ଗଜ ହେଇଯା, ଗଜ ମାନେ ହାତୀ ହେଇଯା। ତେଣୁ ସାନ ଭାଇ ଫଟକିନି ହାତୀ ହେଇଗଲା। ସାନ ଭାଇ କହିଲା କିଛି କାରଣ ନାହିଁ, ତୁ ବଡ଼ ଭାଇ ତୁ ମୋତେ ଏଇଭଳିଆ ଗୋଟେ ରୂପ ଦେଇଦେଲୁ, ମୁଁ ବି ହାତୀ ରୂପରେ ତୋତେ ଅଭିଶାପ ଦେଉଛି, ତୁ କଛିମ ହେଇଯା, କୁର୍ମ ହେଇଯା। କୁର୍ମ ମାନେ ବଡ଼ ବଡ଼, କଛିମ ହେଲେ ଛୋଟ। ସେ ବି ଗୋଟେ କୁର୍ମ ହେଇଗଲା। ତାହେଲେ କୁର୍ମ ପଳେଇଲା କେଉଁଠିକି? ପାଣିକି। ହାତୀ ପଳେଇଲା ଜଙ୍ଗଲ। ଇଏ ଥରେ କ'ଣ ହେଇଛି ନା, ହାତୀ ପାଣି ପିଇବାକୁ ଆସିଛି, ଆଙ୍କର ତ ଝଗଡ଼ା ଅଛି ନା ନାହିଁ, କୁର୍ମ ତା ଗୋଡ଼ଟାକୁ ଧରିଲା ବା କଛିପ ତା ଗୋଡ଼ଟାକୁ ଧରିଲା। ଇଏ ଦୁଇ ଭାଇଙ୍କର ସମାନ ବଳ ଲାଗିଛି, ପାଣି ଭିତରେ ଗୋଳିଆ କରୁଛନ୍ତି, ନା ହାତୀ ଆସିପାରୁଛି ନା ସେ ଛାଡ଼ୁଛି। ଯେତେବେଳେ ସତ୍ୟ ଯୁଗ ସରିବାକୁ ପଡ଼ିଲା, ତ୍ରେତୟା ଯୁଗ ଆରମ୍ଭ ହେବ ନା ନାହିଁ, ତେଣୁ ସେତେବେଳେ ଠାକୁର କାହାକୁ ଡାକିଲେ? ଇନ୍ଦ୍ରକୁ ଡାକିଲେ ଆଉ ସୂର୍ଯ୍ୟଙ୍କୁ ଡାକିଲେ। ଗୋଟେ କାମ କର, ଆଙ୍କର ତ ଯୁଦ୍ଧ ସରିବ ନାହିଁ, ଆଙ୍କୁ ଜଣେ ଜଣେ ତାଙ୍କ ଗର୍ଭ ଭିତରକୁ ନେଇଯାଅ, ତମ ଗର୍ଭ ଭିତରକୁ, ତାଙ୍କୁ ପୁଣି ତ୍ରେତୟା ଯୁଗରେ ଛାଡ଼ିଦେବ। ତେଣୁ ସୂର୍ଯ୍ୟ ନେଇଗଲେ କାହାକୁ? ହାତୀକି ନେଇଗଲେ। ଆଉ କଚ୍ଛପକୁ ନେଇଗଲେ କିଏ? ଇନ୍ଦ୍ର। ତାପରେ ତ୍ରେତୟା ଯୁଗ ଆରମ୍ଭ ହେଇଗଲା। ତ୍ରେତୟା ଯୁଗରେ ପୁଣି ସେ ଛାଡ଼ିଦେଲେ ଦୁଇ ଜଣଙ୍କୁ। ସେ ଦୁଇ ଜଣ କିଏ ନା, ବାଳି ହେଉଛନ୍ତି ସୂର୍ଯ୍ୟଙ୍କ ପୁଅ, ଇନ୍ଦ୍ରଙ୍କ ପୁଅ ହେଉଛି କିଏ? ସୁଗ୍ରୀବ। କେମିତି ତା କାରଣଟା ଅଲଗା ବୁଝେଇଦେବି, ହେଲା। ଆଗେ ମୋ କଥାକୁ ଚାଲ ଯେ ସୂର୍ଯ୍ୟଙ୍କ ପୁଅ ହେଲା ବାଳି ଆଉ ସୁଗ୍ରୀବ ହେଲା ଇନ୍ଦ୍ରଙ୍କ ପୁଅ। ଯେତେବେଳେ ଇଏ ଦୁଇ ଜଣ ଯୁଦ୍ଧ ଲାଗିଲେ, ଠାକୁର କାହାକୁ ମାରିଲେ? ଅର୍ଥାତ୍ ସୂର୍ଯ୍ୟପୁତ୍ରକୁ ମାରିଦେଲେ। ସେ ଯୁଗ ସରିଗଲା। ପୁଣି ଦ୍ୱାପରକୁ ଆସିଲେ। ଦ୍ୱାପରରେ ସୂର୍ଯ୍ୟପୁତ୍ର ହେଲେ କର୍ଣ୍ଣ ଆଉ ଇନ୍ଦ୍ରପୁଅ ହେଲେ ଅର୍ଜୁନ। ଆଙ୍କ ଭିତରେ ଯୁଦ୍ଧ ହେଲା, ହେଲା ନା ନାହିଁ? ତାହେଲେ ଠାକୁର ମାରିଲେ କାହାକୁ? ସୂର୍ଯ୍ୟ ପୁଅକୁ ମାରିଲେ, ଇନ୍ଦ୍ରପୁଅକୁ ରକ୍ଷା କଲେ। କେଉଁ ଯୁଗରେ? ଦ୍ୱାପର ଯୁଗରେ। ଏବେ ଆସିଛି କଳିଯୁଗ। ଏ କଳିଯୁଗରେ ତ ଯାଇ ଯୁଦ୍ଧ ସରିବ ନା ନାହିଁ? ସତ୍ୟର ଆରମ୍ଭ ହେଇଛି, ସରିବ କେଉଁଠି? କଳିରେ। ତାହେଲେ ଏଠି କାହାର କାହାର ଯୁଦ୍ଧ ହେବ? ସୂର୍ଯ୍ୟ ପୁଅ ସହିତ ଇନ୍ଦ୍ର ପୁଅର ଯୁଦ୍ଧ ହେବ, ଏହା ତ ନା ନାହିଁ? ତାହେଲେ ବର୍ତ୍ତମାନ ସୂର୍ଯ୍ୟ ପୁଅ ମରିବ, ଇନ୍ଦ୍ର ପୁଅ ହାରିବ। କିନ୍ତୁ ପ୍ରକୃତରେ ବିଚାର କରି ଦେଖିଥିଲେ ମୂଳରୁ ବାଳି ବି ବଳବାନ ଥିଲା, କର୍ଣ୍ଣ ବି ବଳବାନ ଥିଲା।
କିନ୍ତୁ ସପୋର୍ଟ ଥିଲା କାହା ଉପରେ? ସୁଗ୍ରୀବ ଉପରେ। ସପୋର୍ଟ ଥିଲା ଅର୍ଜୁନ ଉପରେ। ଏବେ ବି ସପୋର୍ଟ ରହିବ କାହା ଉପରେ? ଇନ୍ଦ୍ର ପୁଅ ଉପରେ। ତେଣୁ ଭାରତରେ ଇନ୍ଦ୍ର ପୁଅ ଅଛି, ହେଲା ନା ନାହିଁ? ନା କହିଦେବି ନା କହିବିନି ଏବେ? ଇନ୍ଦ୍ର ପୁଅ ଭାରତରେ ଅଛି, ହେଲା। ଆଉ ସୂର୍ଯ୍ୟ ପୁଅ କେଉଁଠି ଅଛି? ବିଦେଶରେ ଅଛି। ସେ ଯେଉଁ ରାଷ୍ଟ୍ରରେ ଥାଉ, ଏ ଦୁଇ ଜଣ ଭିତରେ ଯୁଦ୍ଧ ହେବ। ଯୁଦ୍ଧରେ ତାହେଲେ କିଏ ଆଗେ ଦେଖିବେ କିଏ ବଳବାନ? ଭାରତର ଯିଏ ଯେଉଁ ଇନ୍ଦ୍ର ପୁଅ ବଳବାନ ନା ସୂର୍ଯ୍ୟ ପୁଅ ବଳବାନ? ସୂର୍ଯ୍ୟ ପୁଅ ବଳବାନ। ତେଣୁ ସପୋର୍ଟ ଦେବେ କାହାକୁ? ଇନ୍ଦ୍ର ପୁଅକୁ। କିଏ ସପୋର୍ଟ ଦେବେ? ଠାକୁର ନା ନାହିଁ? ଠାକୁର କଳିଯୁଗରେ କିଏ? କିଏ କଳିଯୁଗରେ ଠାକୁର କିଏ? ନୃସିଂହ ସତ୍ୟ ଯୁଗରେ, ରାମ ଥିଲେ ତ୍ରେତୟାରେ, କୃଷ୍ଣ ଥିଲେ ଦ୍ୱାପରରେ। କଳିଯୁଗରେ ଠାକୁର କିଏ? ଜଗନ୍ନାଥ। କଳିଯୁଗ ହେଲେ ଜଗନ୍ନାଥ। ଚାରି ଧାମରେ ଠାକୁର ବର୍ତ୍ତମାନ କିଏ? ଜଗନ୍ନାଥ ଧାମ। ଚାରି ଧାମ ଭିତରେ ବର୍ତ୍ତମାନ ଶ୍ରେଷ୍ଠ କିଏ? କାହିଁକିନା ସେ ତିନି ଧାମ ସରିଛି, ଜଗନ୍ନାଥ ଧାମ ଏବେ ଅଛି। ତେଣୁ ଜଗନ୍ନାଥ ଏଇଠି କ'ଣ ଭାରତ ଖଣ୍ଡା ବା ଶଙ୍ଖଚକ୍ର ଧରିକି ଛିଡ଼ା ହେବେ। ଏଇ ଅଳ୍ପ ଦିନ ଭିତରେ ଯେତେବେଳେ ଯୁଦ୍ଧ ହେବ, ହେଲା ନା ନାହିଁ? ତେଣୁ ଭାରତ ଜୟ କରିବ, କିନ୍ତୁ ପ୍ରଥମେ ଭୟଭୀତ ହେବ ବା ପରାସ୍ତକୁ ଡରିବ, ତାପରେ ଠାକୁରଙ୍କର ଶରଣାପନ୍ନ ହେବେ, ଠାକୁର ସାହାଯ୍ୟ କରିବେ। ଆଉ କ'ଣ? ଆଉ ଆର ଏପିସୋଡ଼ରେ ତ ନାଁ କହିଦେବି କିଏ ଆମ ଏଠି ଇନ୍ଦ୍ରପୁଅ ଅଛି, ହେଲା ନା ନାହିଁ? ତାହେଲେ ଗୋଟେ ମାଳିକା ଶୁଣିଲ, ତାହେଲେ ରଖ। ଜୟ ଶ୍ରୀରାମ।